ପୋଲିସରଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ଆହତ। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ଓରଫ ମାଲ ନାହକ ଆହତ ହୋଇଛି। ଗୋଳନ୍ଥରା ପୋଲିସ ଅଧିକାରୀଙ୍କ ଗୁଳି ସୁନୀଲଙ୍କର ବାମ ଗୋଡ଼ ଜଙ୍ଘ ପାଖରେ ବାଜିଛି। ସେ ଏବେ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ସୁନୀଲଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ସଙ୍ଗୀନ ମାମଲା ରହିଥିବା ପୋଲିସ କହିଛି। ଗତ 22 ତାରିଖ ରାତ୍ର ନିମଖଣ୍ଡି ଥାନା ଅନ୍ତର୍ଗତ ଗୋବିନ୍ଦ ବିହାରରେ ରହୁଥିବା ଶୁଭଶ୍ରୀ ଜେନା ନିଜ ପୁଅକୁ ଟ୍ୟୁସନରୁ ଧରି ଫେରୁଥିବା ବେଳେ ଘର ନିକଟରେ ସୁନୀଲ ତାଙ୍କ ଗାଡ଼ି ଅଟକାଇ ତାଙ୍କ ଉପରକୁ ଫାୟାରିଂ କରି 2 ଭରିର ସୁନାହାର ନେଇଯାଇଥିଲେ, ଯାହାକି ପୋଲିସ ଜାଣିବାକୁ ପାଇଛି। ଏମକେସିଜିରେ ଏବେ ପୋଲିସ ହେଫାଜତରେ ସୁନୀଲ ରହି ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ ଯେ ଉକ୍ତ ସୁନୀଲ ଜାତୀୟ ରାଜପଥ ଗୋଳନ୍ଥରା ଦେଇ ଚିକିଟି ଯାଉଥିବା ନେଇ ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ ଖବର ପାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଳନ୍ଥରା ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ, ଏସ୍ଆଇ ସିଲୁ ଧଳ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ପୋଲିସ ଗାଡ଼ିରେ ଆଜି ବଡ଼ି ଭୋରୁ ତାଙ୍କର ପିଛା କରିଥିଲେ। ପିତାତଳି ପୂର୍ବରୁ ପୋଲିସ ଗାଡ଼ିକୁ ଦେଖି ସୁନୀଲ ପ୍ରଥମେ 2 ରାଉଣ୍ଡ ଗୁଳି ଫାୟାରିଂ କରିଥିଲା। ପଛରୁ ମଧ୍ୟ ପାଲଟା ଆକ୍ରମଣ କରି ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ଫାୟାରିଂ କରିଥିଲା। ଗୋଟିଏ ଗୁଳି ସୁନୀଲଙ୍କ ଆଣ୍ଠୁରେ ମାଡ଼ ହେବା ପରେ ସେ ତଳେ ପଡ଼ିଯାଇଥିଲେ। ପୋଲିସ ପରେ ତାଙ୍କୁ ସେଠାରୁ କାବୁ କରି ଚିକିତ୍ସା ପାଇଁ ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲା। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ କରୁଛି। Bureau report, headlines Odisha.
ଆମର ଗତ ଗୋଟେ ସପ୍ତାହ ଆଉ ପାଖାପାଖି ଗୋଟେ ସପ୍ତାହ 10 ଦିନ ପାଖାପାଖି ଆମର ଚେନ୍ ସ୍ନାଚିଂ କେସ୍ ଅଧିକ ରିପୋର୍ଟ ହେଉଥିଲା। ଗୋପାଳପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଦୁଇଟା ଚେନ୍ ସ୍ନାଚିଂ ରିପୋର୍ଟ ହେଉଥିଲା और ନିମଖଣ୍ଡି ଥାନା ଭିତରେ ବି ଦୁଇଟା ଚେନ୍ ସ୍ନାଚିଂ ରିପୋର୍ଟ ହେଉଥିଲା। और ନିମଖଣ୍ଡି ଥାନା କେସ୍ରେ ଗୋଟେ ଆକ୍ୟୁଜ୍ଡ ଯେ ଚେନ୍ ସ୍ନାଚିଂ କରୁଥିଲେ, ସେ ଗୋଟେ ବନ୍ଧୁକରେ ଗୋଟେ ରାଉଣ୍ଡ ମଧ୍ୟ ଗୋଲି ଫାୟାର ମଧ୍ୟ କରିଦେଲା ସେ ମହିଳା ଉପରେ। ସେ ମହିଳା ପାଖରେ ଦୁଇଟା ତାଙ୍କର ଝିଅ ମଧ୍ୟ ଥିଲେ। ଏଇଟା ବହୁତ ଗୋଟେ ହିନସ୍ ଅଫେନ୍ସ। ତା ପାଇଁ ଆମେ ତିନିଟା ଟିମ୍ ଫର୍ମ କରିଥିଲୁ SDPO ସଦରଙ୍କର ଲିଡରସିପରେ। ଗୋଟେ DSP ବିବେକ, IIC Golanthara, SDPO और IIC Nimakhandi, ତିନିଟା ଟିମ୍ ଫର୍ମ କରାଯାଇଥିଲା। ସେମାନେ ସେଇ କେସ୍ ବିଷୟରେ ପୁରା ଟିମ୍ ଇନଭେଷ୍ଟିଗେସନ କରୁଥିଲେ। ଇନଭେଷ୍ଟିଗେସନ କଲା ବେଳକୁ ଗୋଟେ ଆକ୍ୟୁଜ୍ଡ, ତା ଉପରେ ଆମକୁ ଡାଉଟ୍ ଆସିଥିଲା। ଯେତେବେଳେ ଡାଉଟ୍ ଆସିଥିଲା, ତା ବିଷୟକୁ କଭର କାଟିକି ପୋଲିସ କାମ କରୁଥିଲେ। ତାପରେ ପୋଲିସକୁ ଖବର ଆସିଲା ସେ ଗୋଟେ ଜାଗାରେ ଅଛି ବୋଲି। ତାକୁ ଟ୍ରାକ୍ କରିବା ପାଇଁ ପୋଲିସ ଟିମ୍ ଯାଇଥିଲେ। DSP ବିବେକ ତାଙ୍କର ଟିମ୍ ଆଜି ଯାଇଥିଲେ। ଯେତେବେଳେ ଯାଇଥିଲେ, ତାପରେ ତାକୁ ପାଇଲେ। ପାଇଲା ପରେ ସେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା। ଯେତେବେଳେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା, ସେ ଗୋଲିଟା ପୋଲିସ ଅଫିସିଆଲ ଗୋଳନ୍ଥରା ଥାନା ଗାଡ଼ି ଉପରେ ବାଜିଗଲା। ବାଜିଲା ପରେ ପୋଲିସ ନିଜ ସେଫ୍ଟି ପାଇଁ ପ୍ରଥମେ ସେଫ୍ଟି ପୋଜିସନ ନେଲେ। ପୁଣି ତାକୁ କହିଲେ ତୁ ଛାଡ଼ିଦିଅ ବୋଲି। ତଥାପି ସେ ଛାଡ଼ିଲା ନାହିଁ। ପୁଣି ଫାୟାର କରିବାକୁ ଯେତେବେଳେ ଚେଷ୍ଟା କଲେ, DSP ବିବେକ ତାଙ୍କ ବନ୍ଧୁକରେ, ଅଫିସିଆଲ ବନ୍ଧୁକରେ କଣ୍ଟ୍ରୋଲଡ ଫାୟାରିଂ କଲେ। ସେଇ ଫାୟାରିଂରେ ତାର ଗୋଡ଼ ଉପରେ ଇଞ୍ଜୁରି ହେଇଛି। ବର୍ତ୍ତମାନ ସେ ହସ୍ପିଟାଲରେ ଆଡମିଟ୍ ହେଇଛି। ଏଇ ମ୍ୟାଟରକୁ ନେଇକି ଆମେ ଗୋଳନ୍ଥରା police station attempt to murder, police ଉପରେ ଆକ୍ରମଣ କରିବାଟା ଆଉ ପୋଲିସର ଲିଗାଲ କାମକୁ ବନ୍ଦ କରିବାଟା, ଏସବୁ BNS ସେକ୍ସନରେ ଆମେ କେସ୍ କରୁଛୁ। ଆର୍ମସ ଆକ୍ଟର ବି ସେ କେସ୍ କରୁଛୁ। ତାର ଯୋଉ ବନ୍ଧୁକ, ଦେଶୀ ବନ୍ଧୁକ ଗୋଟେ ତା ହାତରୁ ଯୋଉଟା ମିଳିଥିଲା, ଆଜି ଯୋଉ ଫାୟାରିଂ ପାଇଁ ୟୁଜ୍ କରିଥିଲା, ସେଇଟା ବି ସିଜ୍ ହେଇଛି। ଯୋଉ ନିମଖଣ୍ଡି ଥାନାରେ ଯୋଉ ଫାୟାର କରିଥିଲା, ସେ ମହିଳାଙ୍କୁ ଯେତେବେଳେ ଫାୟାର କରୁଥିଲା, ତାଙ୍କ ପାଖରେ ଗୋଟେ କୋକା, ଏମ୍ଟି କୋକା ମିଳିଥିଲା। ସେଟା ମଧ୍ୟ ମ୍ୟାଚ୍ ହେଉଛି। ଆମେ ଏଟାକୁ ବି SFSL କୁ ପଠେଇକି ଖୁବ୍ ଶୀଘ୍ର ସେଟା ମ୍ୟାଚିଂ ହେଉଛି କି ନାହିଁ ବୋଲି ସାଇଣ୍ଟିଫିକ ଏକ୍ସାମିନେସନ ମଧ୍ୟ ଆମେ କରିବୁ। ଏଇ ମାମଲାରେ ଯୋଉ କେସ୍ ଗୋଳନ୍ଥରା ଥାନାରେ ହେଇଛି, ସେଟା SDPO ସଦର ତାଙ୍କେ ଇନଭେଷ୍ଟିଗେଟ୍ କରିବେ और ସେ ଆକ୍ୟୁଜ୍ଡ ମେଡିକାଲରୁ ଡିସଚାର୍ଜ ହେଲା ପରେ ସେ କୋର୍ଟ ଫରୱାର୍ଡ ହେବ। ସେ ସୁନୀଲ ନାୟକର ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଏଇଟା ଇନଭେଷ୍ଟିଗେସନ ଏବେ ବି ଚାଲିଛି, ତାର ଆଇଡେଣ୍ଟିଫିକେସନ ଏଷ୍ଟାବ୍ଲିଶ ହେଇଛି। ସେ ଆକ୍ୟୁଜଟା ସୁନୀଲ ନାୟକ ନାହକ, ସେ କବୁସୂର୍ଯ୍ୟନଗର ଗଞ୍ଜାମ ଏରିଆର ଆକ୍ୟୁଜଟା।
ବର୍ତ୍ତମାନ ସୁଦ୍ଧା ତା ନାଁରେ ଆମେ 20ଟା କ୍ରିମିନାଲ କେସ୍ ବାହାର କରୁଛୁ, ଗୋଟେ ମର୍ଡର କେସ୍ और ବନ୍ଧୁକ ଫାୟାରିଂ କେସ୍। ତାଠୁ ଆଗରୁ ମଧ୍ୟ ବନ୍ଧୁକ ସିଜ୍ ହେଇଛି और ଆଗରୁ ମଧ୍ୟ ବନ୍ଧୁକ ଦେଖେଇକି ଚେନ୍ ସ୍ନାଚିଂ କରିବାଟା, ସେଇଭଳିଆ ଚୋରି କେସ୍, ଚେନ୍ ସ୍ନାଚିଂ, ମହିଳାମାନଙ୍କୁ ସକାଳେ ୱାକିଂ ଗଲାବେଳକୁ ୟା ସନ୍ଧ୍ୟାବେଳେ ଗଲାବେଳକୁ ଏମିତି ଚୋରି କେସ୍ ମାତ୍ର 6 କେସ୍ ଅଛି ଅଲରେଡ଼ି। ଡକାଇତି କେସ୍ ପେଣ୍ଡିଂ ଅଛି और ବମ୍ ଫେକିବାଟା, ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ କେସ୍ ଅଛି। ଏଭଳିଆ ଆଉ ଏକ୍ସଟର୍ସନ୍, ଦାଦାବଟି, ଏଇଭଳିଆ ସବୁ ମିଶେଇକି 20ଟା କେସ୍ ବର୍ତ୍ତମାନ ସୁଦ୍ଧା ବାହାରିଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ବାକି ଡିଟେଲ୍ସ ଆସିଲା ପରେ ଆମେ ସେୟାର କରିବୁ। ତା ସାଙ୍ଗରେ ଆଉ ଗୋଟେ ସହଜ ଥିଲା, ସେ ସ୍ପଟରୁ ଏସ୍କେପ୍ ହେଇକି ପଳେଇଲା। ଆମେ ଖୁବ୍ ଶୀଘ୍ର ତାକୁ ଆମେ ପାଇଛୁ। ଆମେ ଭେରିଫାଇ କରିବୁ। ବର୍ତ୍ତମାନ ସୁଦ୍ଧା ଆମେ ଭେରିଫିକେସନ ଆମର ଚାଲିଛି। ଇଏ ଗ୍ୟାଙ୍ଗରେ ଯେତିକି ଲୋକ ଥିଲେ, ଇଏ ଯେତିକି ସୁନା ଚୋରି କରୁଛନ୍ତି, ତାର ବି ଆମେ ଇଣ୍ଟରୋଗେସନ କରିବାର ଅଛି। ଯେହେତୁ ଘଟଣା ଏବେ ଏବେ ହେଇଛି, ଇନଭେଷ୍ଟିଗେସନ କରିବାର ଅଛି। ସିନିୟର ଅଫିସର୍ସ ଇନଭେଷ୍ଟିଗେସନ କରୁଛନ୍ତି। ଇନଭେଷ୍ଟିଗେସନ ସାରିଲା ପରେ ମୁଁ ଆଶା କରୁଛି ଯେତିକି ସୁନା ଚୋରି ହେଇଛି ଆଉ ମହିଳାମାନଙ୍କୁ ଆମେ ରିପୋର୍ଟ କରିବୁ ମା ମାନଙ୍କୁ। ଗୋଳନ୍ଥରାରେ ମଧ୍ୟ ଗୋଟେ ପୁରୁଣା କେସ୍ ଗୋଟେ ରେଜିଷ୍ଟର ହେଇଛି। ସେ ଗୋଟେ 6 ମାସ ପୂର୍ବରୁ ଗୋଟେ ଚେନ୍ ସ୍ନାଚିଂ କେସ୍ ହେଇଥିଲା। ସେଥିପାଇଁ ଆମେ ଗୋଟେ ଜଏଣ୍ଟ ଟିମ୍ ତିନିଟା ଥାନା ମିଶିକି ଏସଡିପିଓଙ୍କର ଲିଡରସିପରେ ଆମେ ଫର୍ମ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରିବୁ।
ବ୍ରହ୍ମପୁର ପୋଲିସ ଜିଲ୍ଲା
Thank you.